ରାଉରକେଲାରୁ ନିଖୋଜ ଶିଶୁ ମେଦିନୀପୁରରୁ ମିଳିବା ପରେ ଶିଶୁ ଚୋରି ରାକେଟର ପୁରା ନେଟୱାର୍କର ଖିଅ ଫିଟିଛି। ଶିଶୁ ଚୋରି ରାକେଟର ମାଷ୍ଟରମାଇଣ୍ଡ କେନ୍ଦ୍ରାପଡ଼ାରେ। ପୋଲିସ ଏହାକୁ ଟ୍ରାକ୍ କରି ପହଞ୍ଚିଥିଲା ମେଦିନପୁର। ସେତେବେଳେ ଶିଶୁକୁ ବିକ୍ରି ପାଇଁ ଯୋଜନା ଚାଲିଥିଲା।
ରାଉରକେଲାରେ ଶିଶୁ ଚୋରି ରାକେଟ ଆକ୍ଟିଭ। ରାଉରକେଲା ଷ୍ଟେସନ ଅଞ୍ଚଳରୁ ନିଖୋଜ 6 ବର୍ଷର ଶିଶୁ ପଶ୍ଚିମବଙ୍ଗର ମେଦିନୀପୁରରୁ ଉଦ୍ଧାର ହେବା ପରେ ଫିଟିଛି ଗୁମର। ରାଉରକେଲା ଶିଶୁ ଚୋରି ରାକେଟର ଲିଙ୍କ ମିଳିଛି କେନ୍ଦ୍ରାପଡ଼ାରୁ। ରାଉରକେଲା ଷ୍ଟେସନ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିବା ଶଙ୍କର ସିଂଙ୍କର 6 ବର୍ଷର ପୁଅ ଅଚାନକ ଗତ 4 ତାରିଖରେ ନିଖୋଜ ହୋଇଯାଇଥିଲା। 12 ତାରିଖରେ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ଛାନଭିନ୍। ଇନଫର୍ମରଙ୍କଠାରୁ ମିଳିଥିଲା ସୂଚନା। ପୋଲିସ ଟ୍ରାକ୍ କରିଥିଲା ଶିଶୁ ଚୋରି ରାକେଟକୁ। କେନ୍ଦ୍ରାପଡ଼ା ଅଞ୍ଚଳର ସନ୍ତୋଷିନୀ ନାୟକଙ୍କ ଘରେ ପହଞ୍ଚି ପୋଲିସ ତାଙ୍କ ମେଦିନୀପୁର ଠିକଣା ପାଇଥିଲା। ଏହାପରେ ମେଦିନୀପୁରରୁ ସନ୍ତୋଷିନୀକୁ ଉଠାଇବା ପରେ ଶିଶୁ ଚୋରି ନେଟୱାର୍କର କ୍ଷୟ ମିଳିଛି।
ସେଥିରେ ଗୋଟେ ଶେଖ ବାବୁ ବୋଲି ଜଣେ ଲୋକକୁ ଧରାହେଲା। ସେ ମଧ୍ୟ ଗୋଟେ ଭିକାରୀ। ସେ ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ ସନ୍ତୋଷୀ ନାୟକ, ନିର୍ମଳା ଦାସ ବୋଲି ଆଉ ଦୁଇ ଜଣ ଲେଡି ସାଙ୍ଗେ ମିଶିକି ସେ ତାକୁ ଛୁଆଟାକୁ ଚୋରି କରୁଥିଲେ ଏବଂ କିଛି ପଇସା ବିନିମୟରେ ତାକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଗୋଟେ ମନୱାର ବିବି ବୋଲିକିରି ମେଦିନୀପୁର ସାଇଡ୍ ଜିଲ୍ଲାର ଲେଡ଼ିଟାକୁ ବିକି ଦେଇଥିଲେ ଏବଂ ତାକୁ ଥୋର ଇଣ୍ଟରୋଗେସନ ପରେ ଏବଂ ଜିନିଷ ଜଣାପଡ଼ିଲା, ତାକୁ ଅଲ୍ଟିମେଟଲି ପୁରା ଟିମ୍ ଯାଇକି ପୁଣି ମେଦିନୀପୁର ଗଲେ, ଛୁଆଟାକୁ ରେସ୍କ୍ୟୁ କରି ସ୍କୁଲକୁ ଅଣାଯାଇଛି।
4 ତାରିଖ ପୂର୍ବାହ୍ନରେ ଶିଶୁପୁତ୍ରକୁ ଚକୋଲେଟ୍ ସହ ମିଠାର ପ୍ରଲୋଭନ ଦେଖାଇ ଅପହରଣ କରାଯାଇଥିଲା। ସନ୍ଧ୍ୟାରେ ନାଇଟ୍ କୋଚ୍ ବସ୍ରେ ରାଉରକେଲାରୁ କଟକ, ପରେ କଟକରୁ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗର ମେଦିନୀପୁର ନିଆଯାଇଥିଲା। ତାକୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ଚାଲିଥିଲା। ମେଦିନୀପୁର ପୋଲିସର ସହାୟତାରେ ଶିଶୁପୁତ୍ରକୁ ସୁରକ୍ଷିତ ଉଦ୍ଧାର କରିବା ସହ 2 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଏହାପରେ ପରେ ପୋଲିସ କବ୍ଜାକୁ ଆସିଛନ୍ତି ଆଉ 3 ମହିଳାଙ୍କ ସହ ଜଣେ ପୁରୁଷ।
ଶିଶୁପୁତ୍ରକୁ ଅପହରଣ କରାଯାଇ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଚାଲିଥିଲା ଯୋଜନା। କିନ୍ତୁ ଅପହର୍ତ୍ତାଙ୍କୁ ଧରିବା ପାଇଁ ପ୍ରସ୍ତୁତ କରିସାରିଥିଲା ବ୍ଲୁ ପ୍ରିଣ୍ଟ ରାଉରକେଲା ପୋଲିସ। ରାଉରକେଲା ପୋଲିସ 4 ଜଣ ଅପରାଧୀଙ୍କ ଟ୍ରାକ୍ ରଖିଥିଲା ଆଉ ଧୀରେ ଧୀରେ ଆଗେଇଥିଲା ତଦନ୍ତ, ପହଞ୍ଚିଥିଲା ମେଦିନପୁରରେ। ମେଦିନପୁର ଅଞ୍ଚଳର ଏକ ଘରୁ 4 ଜଣଙ୍କୁ ଗିରଫ କରିବା ସହ ମୁକୁଳେଇଥିଲା ଶିଶୁପୁତ୍ରକୁ।
ଗିରଫ 4 ଅଭିଯୁକ୍ତ ପୂର୍ବରୁ ଶିଶୁ ଚାଲାଣ ମାମଲାରେ ଗିରଫ ହୋଇ ଜାମିନରେ ଆସିଛନ୍ତି। ପୁଣି ଥରେ ଶିଶୁ ଚୋରି ମାମଲା ସାମ୍ନାକୁ ଆସିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ରାଉରକେଲା ପୋଲିସ ପଶ୍ଚିମବଙ୍ଗର ମେଦିନପୁର ଅଞ୍ଚଳର ଏକ ଘରୁ ସୁରକ୍ଷିତ ଭାବରେ ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ସେହି ଘରୁ ଗିରଫ କରିଛି 4 ଜଣଙ୍କୁ। ଗିରଫ ମଧ୍ୟରେ ଅଛନ୍ତି 3 ଜଣ ମହିଳାଙ୍କ ସହ ଜଣେ ପୁରୁଷ। ଏହି 4 ଜଣଙ୍କ ରେକର୍ଡ ପୂର୍ବରୁ କ୍ରିମିନାଲ। ଏମାନେ ପୂର୍ବରୁ ଅନେକ ପିଲା ଚୋରି ମାମଲାରେ ଜେଲ୍ ଯାଇ ଜାମିନରେ ଆସିଥିଲେ। ଏବେ ପୁନର୍ବାର ପୋଲିସ ତାଙ୍କୁ ଗିରଫ କରି ପଠାଇ ଦେଇଛି ଜେଲ୍କୁ। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।